ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ଘଟଣା। ସମ୍ବଲପୁର ସହର ସମେତ ଜିଲ୍ଲାରେ ଶାନ୍ତି ବଜାୟ ରଖିବାକୁ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅପିଲ। ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ହିଂସାକାଣ୍ଡ ଉତ୍ତେଜନା ଏଡ଼ାଇବାକୁ ସଜାଗ ରହିଛି ପ୍ରଶାସନ। ପୋଲିସ ହେଫାଜତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଯୋଡ଼ା ଥାନାରୁ ଆସିଲା ଚିତ୍ର। ମୃତ ଯୁବକ ବିରିକଳା ଗାଁର ଦିନେଶ ନାୟକ। ଉତ୍ତେଜନା ଆଶଙ୍କା କରି ଥାନା ଓ ମେଡିକାଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆଜି ଶଙ୍ଖ ଧରିବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ସମର୍ଥକଙ୍କୁ ଧରି ବିରାଟ ପଟୁଆରରେ ଯାଇ ଶଙ୍ଖ ଭବନରେ ବିଜେଡିରେ ହେବେ ସାମିଲ। ଜଟଣୀ ଆସନରୁ ମନ୍ମଥ ବିଜେଡି ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା। କୋରାପୁଟ ରାୟଗଡ଼ା ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 20ରୁ ଅଧିକ ଗୁରୁତର। ମାଲକାନଗିରିରୁ ବ୍ରହ୍ମପୁରକୁ ଆସୁଥିଲା ଖମେଶ୍ୱରୀ ନାମକ ଘରୋଇ ବସ୍। ମିଳିନି ମୃତକଙ୍କ ପରିଚୟ। ସାଙ୍ଗ ଖେଳିଲା ରକ୍ତର ହୋଲି। ବଚସାରୁ ଗଣ୍ଡଗୋଳ ଘଟି ସାଙ୍ଗକୁ ଛୁରା ମାରିଲା ଅନ୍ୟ ଜଣେ ସାଙ୍ଗ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ସମ୍ବଲପୁର ଗୋବିନ୍ଦପୁର ଥାନା ଅଞ୍ଚଳରୁ ଆସିଲା ଦୁଃଖର ଖବର। ଏବଂ ଦୁର୍ଘଟଣା ପରେ ବିଛଣାରେ ପଡ଼ିଛନ୍ତି ବାପା। କୁନି ପୁଅ କାନ୍ଧରେ ପରିବାରର ବୋଝ। ପାଠ ଛାଡ଼ି ମୂଲ ଲାଗୁଛି 12 ବର୍ଷର ନାବାଳକ। ଆପଣଙ୍କ ଆଖିରେ ଲୁହ ଭରିଦେବ ଆସିକା ବିକାଶ ନାହକଙ୍କ ସଂଘର୍ଷର କାହାଣୀ।